ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ କରୋନା ସଚେତନ କାର୍ଯ୍ୟକ୍ରମ। କରୋନା ମହାମାରୀର ଦ୍ୱିତୀୟ ଲହରୀ ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିଚାଲିଛି। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ, ସଟଡାଉନ ଭଳି ଅନେକ ପଦକ୍ଷେପ ଆପଣାଇଥିବା ବେଳେ ଗାଁ ଗହଳିମାନଙ୍କରେ ବହୁ ସଚେତନତାତ୍ମକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଥିବା ଦୃଶ୍ୟ ପରିଲକ୍ଷିତ ହୋଇଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି ଦିନ 9 ଘଟିକା ସମୟରେ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଚଢ଼େଇଆପଲ୍ଲୀ ଗାଁ କଲ୍ୟାଣ ସମିତିର ସହାୟତାରେ ଏକ କରୋନା ସଚେତନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଗୋଡ଼ିପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଗୋଡ଼ିପଲ୍ଲୀ, ଚଢ଼େଇଆପଲ୍ଲୀ, ଅଭିମାନପୁର, ତେଲପଡ଼ା, ତାଳପାଟଣା ଆଦି ଗ୍ରାମରେ ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ ଯଥା ମାସ୍କ ପରିଧାନ, ସାବୁନରେ ହାତକୁ ବାରମ୍ବାର ଧୋଇବା, ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ଜନସାଧାରଣମାନଙ୍କୁ ବୁଝାଯାଇଥିଲା। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ମୀନାକ୍ଷୀ ପଟ୍ଟନାୟକ, ସରପଞ୍ଚ ଲିଙ୍ଗରାଜ ପାତ୍ର, ଗାଁ କଲ୍ୟାଣ ସମିତିର ଆବାହିକା ଅଞ୍ଜଳି ପଟ୍ଟନାୟକ, ଆରତୀ ପଡ଼ିଆରୀ, ସୁକାନ୍ତି ନାୟକ, ମହିଳା ସ୍ୱାସ୍ଥ୍ୟକର୍ମୀ ଅର୍ଚ୍ଚନା କଳସ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ସରୋଜ କୁମାର ପ୍ରଧାନ ଆଦି ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ସରୋଜ କୁମାର ପ୍ରଧାନ, ଚଢ଼ିଆପଲ୍ଲୀ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟକର୍ମୀ।
ଆପଣ ଚଢ଼ିଆପଲ୍ଲୀ ଗ୍ରାମରେ କରୋନା ସଚେତନ କାର୍ଯ୍ୟକ୍ରମ କରୁଥିଲେ, କ'ଣ ବିଷୟ, ତା ବିଷୟରେ କିଛି କହିବେ?
ଗତ ବର୍ଷ ଆମେ କରୋନା ସଚେତନତା ଉପରେ ଏଇଭଳି ରାଲି କରି ସଚେତନତା କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲୁ। ଏ ବର୍ଷ ବି ମଧ୍ୟ ସେହିପରି ଗାଁ କଲ୍ୟାଣ ସମିତି ତରଫରୁ ଆମେ ସଚେତନତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ। ଭାରତ ସରକାର, ଓଡ଼ିଶା ସରକାରଙ୍କ ଅନୁମତି କ୍ରମେ, ତାଙ୍କର ନିର୍ଦ୍ଦେଶ କ୍ରମେ ଗାଁରେ ଆଶା, ଅଙ୍ଗନବାଡ଼ି କର୍ମୀ ବର୍ତ୍ତମାନ ଘର ଘର ବୁଲି ସର୍ଭେ କରୁଛନ୍ତି। ଥର୍ମାଲ ସ୍କ୍ରିନିଂ, ଅକ୍ସିମିଟରରେ ବି ଟେଷ୍ଟ ମଧ୍ୟ କରାଯାଉଛି। ପ୍ରତି ଘର ପିଛା ଯେକୌଣସି ବି ରୋଗ ଥାଉ, ତାକୁ ନିରୂପଣ କରାଇ ତାକୁ କେମିତି ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା, ତା ବି ବ୍ୟବସ୍ଥା କରୁଛୁ।
କିଛି କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ ଯେ ଗାଁ ଗହଳି ମାନଙ୍କରେ ବିବାହ ବ୍ରତ କାମ ଏବଂ ଅନ୍ୟାନ୍ୟ ଶୁଦ୍ଧିକ୍ରିୟା କାର୍ଯ୍ୟ ମଧ୍ୟ କରାଯାଉଛି। ଏଇଟା କ'ଣ ଲୋକଲୋଚନକୁ ନ ଆସିଛି, ତା ବିଷୟରେ କ'ଣ କହିବେ?
Prabhasini Mishra, ICDS supervisor, Odagaon block.
ଆଜି ଆପଣ ଚଢ଼ିଆପଲ୍ଲୀ ପଞ୍ଚାୟତରେ ଗୋଟେ କରୋନା ସଚେତନ କାର୍ଯ୍ୟକ୍ରମ କରୁଥିଲେ, ଯେଉଁଥିରେ କି ଆପଣ ଚଢ଼ିଆପଲ୍ଲୀ ଗ୍ରାମର ସରପଞ୍ଚ ଏବଂ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀକି ନେଇକରି, ତା ବିଷୟରେ କ'ଣ କହିବେ? କେତେ ଲୋକ ଆପଣଙ୍କର ସଚେତନ ଅଛନ୍ତି, ତା ବିଷୟରେ କିଛି କହିବେ?
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଓଡ଼ଗାଁ ବ୍ଲକରେ ଗାଁ କଲ୍ୟାଣ ସମିତି ତରଫରୁ ପ୍ରତ୍ୟେକ ଗାଁ କଲ୍ୟାଣ ସମିତିରେ ଆମର ସଚେତନତା କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ଆଜି ଆମର ଚଢ଼ିଆପଲ୍ଲୀ ପଞ୍ଚାୟତରେ ଥିଲା। ଆଉ ଚଢ଼ିଆପଲ୍ଲୀ ପଞ୍ଚାୟତରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମର ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ଆଉ ଆମର ଆଶାକର୍ମୀ, ଆଉ ଗାଁର ସମସ୍ତ ଜନସାଧାରଣ ଯେମିତି ସଚେତନ ହେବେ, ସେଥିପାଇଁ ଆମର ଆଜିର ଏ ସଚେତନତା କାର୍ଯ୍ୟକ୍ରମ। ଏ ସଚେତନତା କାର୍ଯ୍ୟକ୍ରମ ବଳରେ ଆମର ଲୋକମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ମାସ୍କ ପିନ୍ଧନ୍ତୁ, ଡବଲ ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ଆଉ ଜଣେ ଜଣଙ୍କ ଠାରୁ ମାନେ ଡିଷ୍ଟାନ୍ସ 6 ଫୁଟ ଦୂରତାରେ ରୁହନ୍ତୁ।
ଆଜି ଆପଣ ଚଢ଼ିଆପଲ୍ଲୀ ପଞ୍ଚାୟତର ଚଢ଼ିଆପଲ୍ଲୀ ଗ୍ରାମରେ କରୋନା ସଚେତନ କରୁଥିଲେ, ଆପଣ ଭାବୁଛନ୍ତି ଲୋକ ସଚେତନ ଅଛନ୍ତି?
ଆଜ୍ଞା, ଆମେ କହିବୁ କି ଏଇଟା ଆମର ଚଢ଼ିଆପଲ୍ଲୀ ଗାଁ କଲ୍ୟାଣ ସମିତି ତରଫରୁ ଗୋଟେ କରୋନା ଉପରେ ସଚେତନ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଆଉ ଲୋକମାନଙ୍କୁ ଅନୁରୋଧ କରୁଛୁ କି ଅନାବଶ୍ୟକ ସ୍ଥଳରେ ବାହାରକୁ ଆମେ ବାହାରିବା ନାହିଁ, ବାରମ୍ବାର ହାତ ଧୋଉଥିବା ଆଉ ମାସ୍କ ସବୁବେଳେ ପରିଧାନ କରିବା ଆଉ ଗହଳି ସ୍ଥାନକୁ ଯିବା ନାହିଁ। ଯଦି ବି ଯିବା, ଆମେ 6 ଫୁଟ ଦୂରତାରେ ସାମାଜିକ ଦୂରତା ରକ୍ଷା କରିବା ଆଉ ଅଯଥା ଭାବରେ ଗାଁ ଗହଳିରେ ଆମେ ତାସ ଖେଳିବାନି କି ଅନାବଶ୍ୟକ ଭାବେ ଗହଳି କରିବାନି। ଆମର ଥଣ୍ଡା, କାଶ, ଛିଙ୍କ, ଜ୍ୱର ଯଦି ବି କାହାର ଲକ୍ଷଣ ଦେଖାଗଲା, ସଙ୍ଗେ ସଙ୍ଗେ ଆମେ ଆମ ଗ୍ରାମର ଆଶା କିମ୍ବା ଅଙ୍ଗନବାଡ଼ି ଦିଦି କିମ୍ବା ଆମର ANM ଦିଦିଙ୍କୁ ଆମେ ଇନଫର୍ମେସନ୍ ଦେବା, ଯେଉଁଥିରେ କି ଆମେ ସ୍ୱାସ୍ଥ୍ୟ ସେବା ସହଜରେ ପହଞ୍ଚାଇ ପାରିବୁ କିମ୍ବା ସେମାନଙ୍କର ଟେଷ୍ଟ କରାଇବୁ କି ସେମାନଙ୍କୁ ଯଦି କେଉଁଠିକି ରେଫର୍ କରିବା କଥା, ଆମେ ବି ରେଫର୍ କରିପାରିବୁ ଯଥାସମ୍ଭବ, ଯେଉଁଥିରେ କି ଆମେ ସେମାନଙ୍କର ଜୀବନ ରକ୍ଷା କରିପାରିବୁ। ଆଉ ଗୋଟେ କଥା କହିବି କି ଆମର କରୋନା ପାଇଁ ଯେଉଁ 2ଟା ଟୀକା ଦିଆହେଉଛି, ଆମର ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ଆମେ 2ଟା ଯାକ ଟୀକା ଯେମିତି ନେଇଯିବା।
ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।